ଏକ ବର୍ଷ ପରେ ପୁଣି ଥରେ ଦେବଗୁରୁ ବୃହସ୍ପତି କରିଛନ୍ତି ନିଜ ରାଶି ପରିବର୍ତ୍ତନ। ପ୍ରତିଥର ଦେବଗୁରୁ 13 ମାସ ପରେ ନିଜ ଘର ପରିବର୍ତ୍ତନ କରିଥାନ୍ତି। ଏମିତିରେ ଆମେ ଏହାକୁ ଗୋଟିଏ ବର୍ଷ ଏକ ମାସ ଧରିବା। ଚଳିତ ଥର ଦେବଗୁରୁ ମୀନ ରାଶିରୁ ବାହାରି ମେଷ ରାଶିକୁ ପ୍ରବେଶ କରିସାରିଛନ୍ତି। ଏହା କାରଣରୁ 12ଟି ରାଶି ଉପରେ ପଡ଼ିବ ଅନେକ ବଡ଼ ପ୍ରଭାବ। ଦେବଗୁରୁଙ୍କ ଘର ପରିବର୍ତ୍ତନ ଆପଣଙ୍କ ରାଶି ଉପରେ କେଉଁ ପ୍ରଭାବ ପକାଇବ, ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେବଗ୍ରହମାନଙ୍କର ଦେବଗୁରୁ ବୃହସ୍ପତି। ନୂଆ ପଞ୍ଜିକା ଅନୁସାରେ ଦେବଗୁରୁ ବୃହସ୍ପତି ଗତ ଶୁକ୍ରବାର ସନ୍ଧ୍ୟା 5ଟା 13 ମିନିଟ୍ରେ ମୀନ ରାଶିର ଅଶ୍ୱିନୀ ନକ୍ଷତ୍ରରୁ ବାହାରି ମେଷ ରାଶିକୁ ଚଳନ କରିଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ତାଙ୍କର ଶୁଭ ଦୃଷ୍ଟି ଜାତକର ଯେଉଁ ଘର ଉପରେ ରୁହେ, ସେ ଘର ସୁଖ ସମୃଦ୍ଧିରେ ଭରିଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତି ଗତ ଶୁକ୍ରବାର ସନ୍ଧ୍ୟା 5ଟା 13 ମିନିଟ୍ ସମୟରେ ମେଷ ରାଶିକୁ ପ୍ରବେଶ କରିସାରିଛନ୍ତି। ଦେବଗୁରୁ ସମସ୍ତ ମଙ୍ଗଳ କର୍ମର କାରକ। ତାଙ୍କ ଶୁଭ ସ୍ଥିତିରେ ପୁଅ ଝିଅଙ୍କ ବିବାହ ଆଦି ଶୁଭ କର୍ମ କରାଯାଏ। ସେ ସନ୍ତାନ, ବିଦ୍ୟା, ଧନ, ସୁଖ ଆଦି ସମସ୍ତ ଶୁଭ କାର୍ଯ୍ୟର କାରକ ଅଟନ୍ତି। ତେବେ ଜ୍ୟୋତିର୍ବିଦଙ୍କ ମତରେ ବୃହସ୍ପତିଙ୍କ ଚଳନରେ ମିଥୁନ, ସିଂହ, ତୁଳା, ଧନୁ ଓ ମୀନ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ଏମାନେ ଏହି ସମୟ ମଧ୍ୟରେ ବିବାହ ମଧ୍ୟ କରିପାରିବେ। ଏହା ସହିତ ସେମାନଙ୍କର କର୍ମକ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ହେବ। ଜ୍ୟୋତିଷଙ୍କ କହିବା ଅନୁସାରେ ବୃହସ୍ପତି ଜନ୍ମରାଶିରେ ରହିଲେ ସମସ୍ତ କାର୍ଯ୍ୟରେ ଅସଫଳ ସହ ମନରେ ଭୟ ଲାଗି ରହିଥାଏ। ଦ୍ୱିତୀୟରେ ରହିଲେ ଧନ ଧାନ୍ୟ ଲାଭ ହୋଇଥାଏ। ତୃତୀୟ ଘରେ ରହିଲେ ଶାରୀରିକ ପୀଡ଼ା ସହିତ ବୁଦ୍ଧିଭ୍ରଷ୍ଟ ହୋଇଯାଏ। ଚତୁର୍ଥରେ ରହିଲେ ଧନହାନି, ଅହଂଭାବ ବୃଦ୍ଧି ହୋଇଥାଏ। ପଞ୍ଚମ ଘରେ ରହିଲେ ସନ୍ତାନ ସୁଖ ସହିତ ଧନ ଲାଭ ହୋଇଥାଏ। ଜାତକର ଷଷ୍ଠ ଘରେ ଦେବଗୁରୁ ବୃହସ୍ପତି ରହିଲେ ରୋଗ ଶତ୍ରୁ ବୃଦ୍ଧି ହୋଇଥାନ୍ତି। ସେହିପରି ସପ୍ତମ ଘରେ ରହିଲେ ଲକ୍ଷ୍ମୀ ପ୍ରାପ୍ତି ସହ ସମ୍ମାନ ଲାଭ ହୋଇଥାଏ। ଅଷ୍ଟମରେ ସ୍ୱାସ୍ଥ୍ୟ ସମ୍ପଦ ହାନି ସହିତ ଗୁପ୍ତ ଶତ୍ରୁ ବୃଦ୍ଧି ହୋଇଥାନ୍ତି। ନବମ ଘରେ ରହିଲେ ଧନ ଲାଭ ସହ ଶୁଭ କାର୍ଯ୍ୟ ଓ ସନ୍ତାନ ଲାଭ ହୋଇଥାଏ। ସେହିପରି ଦଶମରେ ରହିଲେ ପ୍ରେମ ସମ୍ପର୍କ ଭଙ୍ଗ ସହିତ ନିଜ ଲୋକମାନଙ୍କ ସହିତ ଅପ୍ରିୟତା ହୋଇଥାଏ। ଦେବଗୁରୁ ବୃହସ୍ପତି ଏକାଦଶ ଘରେ ରହିଲେ ଧନ, ମାନ, ସମ୍ମାନ ପ୍ରାପ୍ତି ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଦ୍ୱାଦଶରେ ବୟୋବୃଦ୍ଧି, ଶାରୀରିକ କଷ୍ଟ ସହିତ ସମସ୍ତ କାର୍ଯ୍ୟରେ ବିଳମ୍ବ ହୋଇଥାଏ। ଏବେ ଜାଣନ୍ତୁ ଜ୍ୟୋତିର୍ବିଦଙ୍କ ମତରେ 13 ମାସ ଯାଏଁ ସମସ୍ତ 12ଟି ରାଶି ଉପରେ ଦେବଗୁରୁଙ୍କର କିଭଳି ପ୍ରଭାବ ରହିବ। ପ୍ରଥମରେ ଜାଣନ୍ତୁ ମେଷ ରାଶି ବିଷୟରେ। ଜ୍ୟୋତିର୍ବିଦଙ୍କ ମତରେ ମେଷ ରାଶିର ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଚାକିରିରେ ଅନ୍ୟ ସ୍ଥାନକୁ ପରିବର୍ତ୍ତନ ହୋଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିପାରନ୍ତି। ପ୍ରତିକାର କରିବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୃଷ ରାଶି, ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ। ଆୟ କମ୍, ବ୍ୟୟ ବୃଦ୍ଧି ହେବା ସହ ଅର୍ଥହାନି ଲାଗି ରହିପାରେ। ଚାକିରି କ୍ଷେତ୍ରରେ ମହିଳାମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର କରିବା ପାଇଁ ମହାପ୍ରଭୁଙ୍କ 10 ଅବତାରରୁ ଶ୍ରୀ ବାମନଙ୍କ ଫଟୋକୁ ପୂଜା କରନ୍ତୁ। ମିଥୁନ ରାଶି, ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ମିଥୁନ ରାଶିର ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁ ଦମନ, ଯଶ, ସମ୍ମାନ ବୃଦ୍ଧି, ପ୍ରତିଷ୍ଠା ବା ପ୍ରମୋସନ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ଭଲ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ହେବେ। ବାକି ପଡ଼ିଥିବା ଅର୍ଥ ଫେରି ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ। କର୍କଟ ରାଶି, ଶରୀର ପ୍ରତି ଯତ୍ନବାନ ରହିବା ଉଚିତ। କର୍ମକ୍ଷେତ୍ରରେ ସହକର୍ମୀମାନେ ବିଶ୍ୱାସଘାତକ କରିପାରନ୍ତି। ପ୍ରେମିକ ପ୍ରେମିକା ଉଭୟଙ୍କ ଭିତରେ ସନ୍ଦେହ ଭାବ ଜାତ ହୋଇପାରେ। ପରିବାର ଭିତରେ କୌଣସି କାରଣରୁ ତିକ୍ତତା ମଧ୍ୟ ଦେଖାଦେଇପାରେ। ପ୍ରତିକାର କରିବା ପାଇଁ ଧଳାବର୍ଣ୍ଣ ବ୍ରାହ୍ମଣଙ୍କୁ ଗୁରୁବାର ଦିନ ହଳଦିଆ ବସ୍ତ୍ର, ଖେଚୁଡ଼ି ଭୋଜନ ଦେଇ ଦକ୍ଷିଣା ପ୍ରଦାନ କରନ୍ତୁ। ସିଂହ ରାଶି, ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ସିଂହ ରାଶିର ଲୋକଙ୍କର ଶାରୀରିକ କଷ୍ଟ ଦୂର ହୋଇଯିବ। କର୍ମକ୍ଷେତ୍ର ନୈରାଶ୍ୟ ଦୂରେଇ ଯିବ ଓ ପ୍ରତିଷ୍ଠା ଲାଭ ମଧ୍ୟ ହେବ। ଆର୍ଥିକ ଲାଭ ସହ ଉନ୍ନତିର ଯୋଗ ରହିଛି। ସନ୍ତାନଙ୍କ ପାଇଁ ଥିବା ଚିନ୍ତା ଦୂରେଇ ଯାଇପାରେ। କନ୍ୟା ରାଶି, କନ୍ୟା ରାଶିର ଲୋକଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ସାମାନ୍ୟ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ପରିସ୍ଥିତିରେ ପଡ଼ି ଜମି ବିକିପାରନ୍ତି। ନିଜ ଲୋକମାନେ ଅସୁବିଧାରେ ପକାଇ ଖର୍ଚ୍ଚାନ୍ତ କରିପାରନ୍ତି। ପ୍ରତିକାର କରିବା ପାଇଁ ବୃହସ୍ପତିଙ୍କ ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇପାରେ। ବ୍ୟବସାୟରେ ଉନ୍ନତି ହେବା ସହ ଧନ ସମ୍ପତ୍ତି ବୃଦ୍ଧି ପାଇବ। ଯଶ ସମ୍ମାନ ବୃଦ୍ଧି ସହ କେତେକ ନୂତନ କାର୍ଯ୍ୟରେ ସଫଳତା ମଧ୍ୟ ହାସଲ କରିବେ। ବିଛା ରାଶି, ଅଯଥା ଭ୍ରମଣ କରିପାରନ୍ତି। ଖର୍ଚ୍ଚ ବଢ଼ିପାରେ। ଘରେ ବାହାରେ ଭୁଲ ବୁଝାମଣା ହେତୁ ଅଯଥା ଶତ୍ରୁ ମଧ୍ୟ ବୃଦ୍ଧି ପାଇପାରନ୍ତି। ପ୍ରତିକାର କରିବା ପାଇଁ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ବହୁ ଦିନରୁ ଭୋଗୁଥିବା କଷ୍ଟ ଦୂର ହେବ। ବ୍ୟବସାୟରେ ବହୁତ ଆଗକୁ ଯିବେ। ଦାମ୍ପତ୍ୟ ଜୀବନରେ ସନ୍ତାନ ସୁଖର ଯୋଗ ମିଳିବ। ନୂତନ ଗାଡ଼ି ଏବଂ ଜମି କିଣିପାରନ୍ତି। ମକର ରାଶି, ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ମକର ରାଶିର ଲୋକଙ୍କର ଚକ୍ଷୁ ସମସ୍ୟା ଦେଖାଦେଇପାରେ। ଭାବି ଚିନ୍ତି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ନାହିଁ। ଅନ୍ୟ ପାଇଁ ଖରାପ ଭାବିଲେ ନିଜେ ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର କରିବା ପାଇଁ ମା ତାରାଙ୍କର ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଅନ୍ୟମାନଙ୍କର ବିଶ୍ୱାସଘାତକତା ମାନସିକ ସ୍ତରରେ କ୍ଷତି ଘଟାଇପାରେ। ମିଥ୍ୟା ପ୍ରଲୋଭନର ଶିକାର ହୋଇପାରନ୍ତି। ସମ୍ପତ୍ତିକୁ ନେଇ ସମସ୍ୟା ଦେଖାଦେବ। ପ୍ରତିକାର କରିବା ପାଇଁ ସୁନା, କଂସା, ଘିଅ, ହଳଦୀ, ଚିନି, ଚଣା, ଡାଲି ପୋଖରାଜ ଦକ୍ଷିଣ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ମୀନ ରାଶି, 12ଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଶାରୀରିକ ସମସ୍ୟା ଦୂରେଇ ଯାଇପାରେ। ବିଭିନ୍ନ କ୍ଷେତ୍ରରେ ସଫଳ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଚାକିରିରେ ପ୍ରମୋସନ ହେବା ସହ ସମ୍ମାନ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ କୃତକାର୍ଯ୍ୟ କରିବେ।